ହେ ଜାତେ ଭଗବାନ ଆଗେ ଅକାଳେ ଉଗ୍ରସେନ।
ସାବଧାନ! କିଏ କିଏ ତୁମେ? କାହିଁକି ଏଠାକୁ ଆସିଛ?
ପିତା, ଚାହିଁ ଦେଖ ପିତା।
ବସୁଦେବ!
ତୁମର ଜାମାତା ବସୁଦେବ। ଦେବକୀର ଅଷ୍ଟମ ଗର୍ଭରେ ପ୍ରଭୁ ନାରାୟଣ ଜନ୍ମଗ୍ରହଣ କରିଛନ୍ତି ପିତା।
ବସୁଦେବ! ବସୁଦେବ, ତମେ ଫେରିଯାଅ ମଥୁରା। ସେ କଂସ ଶୁଣିଲେ କାହାରିକୁ ରଖିବ ନାହିଁ। ଏତେ ରାତ୍ରରେ ବନ୍ଦୀ ଗୃହରୁ ଆସିଲ କିପରି?
ଅଜା, ଚାହିଁ ଦେଖ ଅଜା, ମୁଁ ନାରାୟଣ। ଏ ଭବସାଗରର ନିବାରଣ ପାଇଁ ଦେବକୀଙ୍କ ଗର୍ଭରେ ମୋର ଜନ୍ମ। ଦୁଷ୍ଟମାନଙ୍କର ବିନାଶ ପାଇଁ ମୋର ଜନ୍ମ।
ନା ନା, ମିଥ୍ୟାବାଦୀ, ଭଣ୍ଡାଇଲ ଯାଉଛ ଗୋପପୁରେ। ଯେବେ ତୁମେ ସତ୍ୟ ନାରାୟଣ, ଦେଖ ଦେଖ ତୁମ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି।
ଅଜା, ତୁମେ ମୋତେ ଅବିଶ୍ୱାସ କରୁଛ? ତେବେ ଏଇ ଦେଖ ଶଙ୍ଖଚକ୍ର ଗଦା ପଦ୍ମ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
ପ୍ରଭୁ, ମୁଁ କେଡ଼େ ପାପ କରିବାକୁ ଯାଉଥିଲି ପ୍ରଭୁ। ଯାଅ ପ୍ରଭୁ, ତୁମେ ନିଜକୁ ନିଜେ ରକ୍ଷା କର ପ୍ରଭୁ, ରକ୍ଷା କର।
ଶୁଣ ଉଗ୍ରସେନ, ମୁଁ ତୁମ ଉପରେ ହୋଇଛି ସନ୍ତୁଷ୍ଟ।
ପ୍ରଭୁ।
କଂସ ମରଣର ଦିନ ପାଖେଇ ଆସୁଛି।
ପ୍ରଭୁ।
ମୁଁ 12 ବର୍ଷ ଗୋପରେ ଲୀଳା କରି ଏ ମଥୁରା ଫେରିବି। ଏ ମଥୁରା ରାଜଗାଦିକୁ ତୁମକୁ ପ୍ରଦାନ କରି ଦ୍ୱାରିକାରେ ମୋ ଲୀଳାଗ୍ରହଣ କରିବି।
ପ୍ରଭୁ।
ଏବେ ଆମେ ଆସୁଛୁ ଉଗ୍ରସେନ।
ପ୍ରଭୁ।
ଯମୁନା।